ମହଙ୍ଗା ପଡ଼ିଛି ଚୀନ ସହ ବନ୍ଧୁତା। ପାକିସ୍ତାନ ପରେ କାଙ୍ଗାଳ ସ୍ଥିତିରେ ନେପାଳ। ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଦେଶ। ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ ଦେଖାଦେଇଛି ଅସନ୍ତୁଳନ। ଜୁଲାଇରୁ ନଭେମ୍ବରରେ 460 ବିଲିୟନ ଡଲାର କ୍ଷତି। ଆର୍ଥିକ ବର୍ଷର 4 ମାସରେ 513 ବିଲିୟନ ସାମଗ୍ରୀ ଆମଦାନୀ ହୋଇଥିବା ବେଳେ 52.76 ବିଲିୟନ ହୋଇଛି ରପ୍ତାନୀ, ଯାହାକି ଆର୍ଥିକ ସଙ୍କଟର ମୂଳ କାରଣ ବୋଲି ଆଲୋଚନା ହେଉଛି। କଷ୍ଟମ୍ସ ବିଭାଗ ରିପୋର୍ଟ କହୁଛି, ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସରେ ନେପାଳର ବିତ୍ତୀୟ ନିଅଣ୍ଟ 460.71 ବିଲିୟନରେ ପହଞ୍ଚିଛି। ଗତବର୍ଷ ତୁଳନାରେ କଷ୍ଟମ୍ସ ବିଭାଗ ଅନୁଯାୟୀ ଏଥର ଜୁଲାଇରୁ ନଭେମ୍ବର ମଧ୍ୟଭାଗରେ ଆମଦାନୀରେ 0.17% ବୃଦ୍ଧି ଏବଂ ରପ୍ତାନୀରେ 4.16% ବୃଦ୍ଧି ଘଟିଛି। ଏହି ଅବଧି ମଧ୍ୟରେ ନେପାଳର ଭାରତ ସହିତ ବ୍ୟବସାୟିକ ସମ୍ପର୍କ ଉପରେ ବିଶେଷ ପ୍ରଭାବ ପଡ଼ିଛି। ଫଳରେ ଉଭୟଙ୍କ ମଧ୍ୟରେ 281 ବିଲିୟନ କ୍ଷତି ହୋଇଛି। ଉଦାହରଣ ସ୍ୱରୂପ, କେବଳ ଜୁଲାଇରୁ ନଭେମ୍ବର ମଧ୍ୟରେ ନେପାଳ ଭାରତରୁ 31.7 ବିଲିୟନ ମୂଲ୍ୟର ସାମଗ୍ରୀ ଆମଦାନୀ କରିଥିଲା। ସେଥିରୁ ଡିଜେଲ 29.4 ବିଲିୟନ, ପେଟ୍ରୋଲ 21.56 ବିଲିୟନ ଏବଂ ଏଲ୍ପିଜି 18.85 ବିଲିୟନ ଡଲାର ଥିଲା। ଏହାର ପ୍ରତିବଦଳରେ ନେପାଳ ଭାରତକୁ ମାତ୍ର 36 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଦେଇଛି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ନେତୃତ୍ୱରେ ନେପାଳ ଚୀନ ସହ ସମ୍ପର୍କକୁ ମଜବୁତ କରିଛି। ଏହି ସମୟରେ ସେ ପୁଣି ଥରେ ଚୀନ ଗସ୍ତ କରିବାକୁ ଯାଉଛନ୍ତି ବୋଲି ଖବର ଆସିଛି। ଓଲି ସରକାର ବିଆର୍ଆଇ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ, ଯାହାକୁ ବିରୋଧ କରିଥିଲା ଭାରତ। ବୋଧହୁଏ ଏହି କାରଣରୁ ନେପାଳ ଅର୍ଥନୈତିକ କ୍ଷତି ସହିଛି ବୋଲି ଚର୍ଚ୍ଚା ହେଉଛି। ମୁଁ ସ୍ମୃତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।